ଜୟ ଜଗନ୍ନାଥ। ଦେଖନ୍ତୁ, ସକାଳେ ନ ହଉଣୁ କେତେ ମାଙ୍କଡ଼। ଆମର ଏଠି ସବୁବେଳେ ମାଙ୍କଡ଼ ଥାଆନ୍ତି। ସକାଳେ ଆସିବେ, ତାଙ୍କର 2ଟା ଟାଇମ୍ରେ ଆସିବେ। ସକାଳେ ଆସିବେ, ନହେଲେ 4ଟା ବେଳେ ଆସିବେ। ଦେଖୁନାହାନ୍ତି, ତାଙ୍କ ସାଙ୍ଗସାଥି କେମିତି ବସିଯାଇଛନ୍ତି। ମୋତେ ଡର ଲାଗିଲା ବୋଲି ଆଜି ମମିକି ଡାକିଲି। ମୁଁ କହିଲି, ମମି, ଆପଣ ଆସନ୍ତୁ, ମୋ ସାଙ୍ଗରେ ଯିବେ, ମୁଁ ଲୁଗାପଟା ଶୁଖେଇବି। ମିଶିକି ଶୁଖେଇ ଶୁଖେଇ ପଳାଇଲା। ହେଲେ ମାଙ୍କଡ଼ ଦେଖିକି ଟିକେ ଇଚ୍ଛା ହେଲା ଖାଇବା ଦେବା ପାଇଁକା। ଛାତ ଉପରକୁ ଡର ମାଡ଼ିବ ଯିବା ପାଇଁକା। ମୁଁ କହିଲି, ଡାଡ଼ି, ରୁମ୍ରେ ଆସ ଦେବା। ତାପରେ ବିସ୍କେଟ୍ ନେଇକି ଦୁଇ ଚାରିଟା ଚାଲିଲି ରୁମ୍ରେ। ମୁଁ ଆଗେ ଦେଖିଲି ଏପଟ ସାଇଡ଼୍ରେ ମାଙ୍କଡ଼ ସବୁ ବସିଛନ୍ତି ନା ନାହାନ୍ତି, ସେପଟେ ପଳେଇଗଲେଣି। ଦେଖିଲା ବେଳକୁ, ଅନେଇଲା ବେଳକୁ ଗୋଟେ ମାଙ୍କଡ଼ ଥିଲା। ତାକୁ ସେଇଠୁ ଡାକିଲି। ବିସ୍କେଟ୍ ଦେଖୁ ଦେଖୁ ସେ ସେଇଠୁ ପଳେଇ ଆସିଲା ନେବା ପାଇଁକା ହାତରୁ। ଗୁନୁ କହିଲେ, ଗୁନୁ ଦେ। ହେଲେ ମୋତେ ତ ଡର ମାଡ଼ୁଛି, ତାକୁ କ'ଣ ନ ଡର ମାଡ଼ିବ ଯେ। ଦେଖିଲା ବେଳକୁ ସେ ଆସିଲା। ଦେଖୁନାହାନ୍ତି, ମୋ ହାତରୁ କେମିତି ଖସି ପଡ଼ୁଛି। ତଥାପି ଦେଲି। ତାପରେ ଅନେଇଲି ଆଉ କେଉଁ ତା ସାଙ୍ଗସାଥି ସବୁ ଅଛନ୍ତି ନା ନାହିଁ। ଆଉ ଗୋଟେ ମାଙ୍କଡ଼ ତା ସାଙ୍ଗ ସେଇଠି ଥିଲା ବୋଲି ମୁଁ ତାକୁ ଡାକିଲି। ମୁଁ କହିଲି, ତୁ ଆସେ, ତୁ ଗୋଟେ ବିସ୍କେଟ୍ ନେବୁ। ତାପରେ ଅନଉ ଅନଉ ସେ ବି ପଳେଇ ଆସିଲା। ତାପରେ ତାକୁ ଦେଇକି ଗୁନୁ କେତେ ଖୁସି ହେଉଛି ପଛରେ ଛିଡ଼ା ହେଇକି, କୁହନ୍ତୁନି। ମନଟା ଭାରି ଭଲ ଲାଗିଲା, ଯାହା ହଉ। ତାପରେ ଚାଲିଲି ରୋଷେଇ ଘରକୁ। ରୋଷେଇବାସ ସାରିକି ମୁଁ କହିଲି, ଆଜି ମମି ଜଲ୍ଦି ଜଲ୍ଦି କାମଧନ୍ଦା ସାରିଦେବା, ଖାଇ ପିଇକି ଟିକେ 4ଟା ବେଳେ କୁଆଡ଼େ ଟିକେ ବାହାରକୁ ଯିବି। ଆଉ ଆଜି।